Hello dear students, welcome back to Dear Ramesh Sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ବିଦ୍ୟାଳୟ OMR ସିଟ୍କୁ ଆମେ କେମିତି ଫିଲ୍ଅପ୍ କରିବା, କେମିତି ଲେଖିବା, କେମିତି ଲେଖିଲେ ଆମର ଜମାରୁ ଭୁଲ ହେବନି, କ'ଣ ସବୁ ଲେଖିବାକୁ ପଡ଼ିବ ଏବଂ OMR seat କେମିତି ଥାଏ, ଚାଲନ୍ତୁ ଆଲୋଚନା କରିଦେବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ପଚାରି ପାରିବେ ଏବଂ ଏହି OMR seat ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯେଉଁଠାରେ କି ମୁଁ ଏହି OMR seat share କରିଦେଇଛି। ତା ସହ ଯେଉଁ ପିଲାମାନେ ଆମର ନବୋଦୟ ବ୍ୟାଚ୍ ଜଏନ୍ ହେଇଛ, ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନର ନବୋଦୟ ବ୍ୟାଚ୍ରେ OMR ସିଟ୍ଟା ଅପଲୋଡ଼ ହେଇଯାଇଛି, ଯାଇକି ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବ। ତ ଚାଲ ଦେଖିନେବା ଆମର OMR seat କେମିତି ରହିଥାଏ ଏବଂ ସେଥିରେ ଆମକୁ କ'ଣ ସବୁ ଲେଖିବାକୁ ପଡ଼ିବ। ଯଦି ଦେଖିବା, ଆମର ନବୋଦୟ ବିଦ୍ୟାଳୟର OMR seat ଦୁଇ ପେଜ୍ ଥାଏ। ଗୋଟେ ପେଜ୍ରେ ଆମେ ଡିଟେଲ୍ସ ଲେଖିବା, ଆଉ ଗୋଟେ ପେଜ୍ରେ ପିଲାମାନେ ଆମେ ଆନ୍ସର୍ କରିବା। ଠିକ୍ ଅଛି? ଗୋଟେ ପେଜ୍ରେ ଡିଟେଲ୍ସ ଲେଖିବା, ଆଉ ଗୋଟେ ପେଜ୍ରେ ଆନ୍ସର୍ କରିବା। ତ ଆମେ ଯେଉଁ ଲେଖିବା OMR ସିଟ୍ରେ, ସେଥିରେ ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ ଲେଖିବା। ମନେ ରଖ, ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ ଲେଖିବା। ସେଟା ବଲ୍ ପେନ୍ରେ ଲେଖିବ, ଜେଲ୍ ପେନ୍ରେ ଜମାରୁ ଲେଖିବ ନାହିଁ। ତା ସହ OMR ସିଟ୍ରେ କେହି ବି ଗାର କରିବନି, ଏମିତି ଟିକ୍ ମାର୍କ ଦେବନି କି କ୍ରସ୍ ମାର୍କ ଦେବନି, କିଛି ବି କରିବନି। ଯାହା ଲେଖିବାକୁ କହିଛି କେବଳ ସେତିକି ଲେଖିବା, ଆଉ ଯେଉଁଠି ଗୋଲ ବୁଲେଇବାକୁ କହିବ ଆମେ ସେମିତି ଗୋଲ ବୁଲେଇବା। ତ ଚାଲ ଦେଖିନେବା କ'ଣ ସବୁ ଲେଖିବାକୁ କହିଛି। ଯେତେବେଳେ ବି ଲେଖିବା ଆମେ କେୟାରଫୁଲି ଲେଖିବା, ତରବର ହେବାନି। ଗୋଟେ ପରେ ଗୋଟେ ଧୀରେ ଧୀରେ ମାନେ ସଠିକ୍ ଭାବରେ ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ସାଇଡ୍ 1 ବା ପେଜ୍ 1, ସେଠାରେ ଆମେ ପ୍ରଥମେ ରୋଲ୍ ନମ୍ବର ଲେଖିବା। ରୋଲ୍ ନମ୍ବରଟା ଆମର 7 ଅଙ୍କ ବିଶିଷ୍ଟ ଅଟେ, ଯାହାକି ଆମର ଆଡ଼ମିଟ୍ କାର୍ଡ଼ରେ ଅଛି। ତାକୁ ଦେଖିକି ଧୀରେ ଧୀରେ ଆମେ ଲେଖିବା। ଠିକ୍ ଅଛି? ଆଡ଼ମିଟ୍ କାର୍ଡ଼ରେ ଦେଇଥିବ। ଉଦାହରଣ ସ୍ୱରୂପ ଆମର ରୋଲ୍ ନମ୍ବର ହେଇଗଲା 2345678। ମନେକର ଏଟା ହେଉଛି ରୋଲ୍ ନମ୍ବର, କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ଯାହା ଥିବ ଆମେ ସେଇ ରୋଲ୍ ନମ୍ବର ଏଠି ଲେଖିବା। ଲେଖି ସାରିଲେ ତାପରେ ଦେଇଛି name of the candidate in capital letter, ମାନେ ବଡ଼ ଅକ୍ଷରରେ ଆମେ ନିଜର ନାଁ ଲେଖିବା। ଷ୍ଟୁଡେଣ୍ଟର ନାଁ ଯାହା ହେଇଥିବ, ଆଡ଼ମିଟ୍ କାର୍ଡ଼ରେ ଯେମିତି ଲେଖା ହେଇଥିବ ଡିଟୋ ସେମିତି ଲେଖିବା। ଗୋଟେ ଏ ବି ଛାଡ଼ିବାନି କିମ୍ବା ଗୋଟେ ଲେଟର ବି ଆମେ ତାକୁ ସ୍କିପ୍ କରିବା ନାହିଁ। ତ ମନେକର ଆମେ ଡିଅର୍ ରମେଶ ସାର୍ ଏଠି ଲେଖିଲେ, ତ କ୍ୟାପିଟାଲ ଲେଟରରେ ଲେଖିବା। ତ ଧୀରେ ଧୀରେ ଲେଖିବା, ଯେମିତି ଜମାରୁ ଭୁଲ ହେବ ନାହିଁ। ତ ଏଠି ଲେଖିଦେଲେ ଡିଅର୍ ରମେଶ ସାର୍। ଓକେ, ତ ଲେଖିଦେଲେ କ୍ୟାପିଟାଲ ଲେଟରରେ। ନେକ୍ସଟ ବଢ଼ିବା ଫାଦର୍ସ ନେମ୍। ଏଠି 2 ନମ୍ବରରେ ଦେଇଛି father's name in capital letter. ଏଟା ମଧ୍ୟ ଆଡ଼ମିଟ୍ କାର୍ଡ଼ରେ ଦେଇଥିବ, ଯେମିତି ଦେଇଛି ସେମିତି ଲେଖିବା, ଆମର କ୍ୟାପିଟାଲ ଲେଟରରେ ଲେଖିବା। ଚାଲ ଏଠି ଆମେ ଲେଖିଦେଲେ ABCD। ଲେଖି ସାରିଲେ ABCD। ତାପରେ ଆମେ ନେକ୍ସଟ ପେଜକୁ ଯିବା। ଏଠି ତଲେ ଦେଇଛି ଇନଷ୍ଟ୍ରକ୍ସନ୍ ଯେ ଆମେ କ'ଣ ସବୁ ଲେଖିବା ନା ରୋଲ୍ ନମ୍ବର ଲେଖିବା, ଗୋଲ ବୁଲେଇବା, ଟେଷ୍ଟ ବୁକଲେଟ୍ ନମ୍ବର, ଏଟା ହେଉଛି କ୍ୱେଶ୍ଚନରେ ଯେଉଁ ଲେଖା ହେଇଥିବ ବୁକଲେଟ୍ ନମ୍ବର, ସେଇ ଲେଖିବା, ଗୋଲ ବୁଲେଇବା। ତାପରେ ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ସେଣ୍ଟର ଏଇସବୁ ଲେଖିବାକୁ ପଡ଼ିବ, ମାନେ ଗୋଲ ବୁଲେଇବାକୁ ପଡ଼ିବ, ଯାହାକି ଆମର କ'ଣ ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟ ଥିବ, ନହେଲେ ଏଟା ଅଟୋମେଟିକ୍ ପ୍ରିଣ୍ଟ ଥାଏ, ତ ଏଥିରେ ଆମେ ଟେନସନ୍ ନେବାକୁ ପଡ଼ିବ ନାହିଁ। ଆଉ ନେକ୍ସଟ ଆସୁଛି କ୍ୱେଶ୍ଚନ୍ ବୁକଲେଟ୍ କୋଡ଼୍, ଯାହାକି ଆମର ସେଟ୍, କେଉଁ ସେଟ୍ ପାଇଛେ ନା A set, B set, C set, D set, ଯାହା ହେଇଥିବ ଆମେ ତାକୁ ଗୋଲ ବୁଲେଇବା। ତ ଏବେ ଚାଲ ଦେଖିନେବା କେମିତି ସବୁ ଫିଲ୍ଅପ୍ କରିବା। ଆମେ ଲେଖିଥିଲେ ପ୍ରଥମେ ରୋଲ୍ ନମ୍ବର 7 ଅଙ୍କ ବିଶିଷ୍ଟ। ପ୍ରଥମେ ଉପରେ ଲେଖିଦେବା। ଆମେ ରୋଲ୍ ନମ୍ବର କ'ଣ ଲେଖିଥିଲେ ନା 2345678 ଲେଖିଦେଲେ। ରୋଲ୍ ନମ୍ବର ଲେଖି ସାରିଲା ପରେ କ'ଣ କରିବା? ଯେଉଁ ଜାଗାରେ ସେଇ ଅଙ୍କଟା ଅଛି ତାକୁ ଆମେ ଗୋଲ ବୁଲେଇବା। ମନେକର 2 1 2, ଏଠି ଆମେ ଡଟ୍ ପ୍ରଥମେ ଦେଇଦେବ, ସିଧାସଳଖ ଗୋଲ ବୁଲେଇବନି। ମନେକର ସିଧାସଳଖ ଯଦି ଗୋଲ ବୁଲଉଥିବ, ଦୁଇ ଜାଗାରେ 3କୁ ଗୋଲ ବୁଲେଇ ଦେଲେ ତାକୁ କରେକ୍ସନ୍ କରିପାରିବାନି, ହ୍ୱାଇଟନରର ୟୁଜ୍ କରିପାରିବା ନାହିଁ। ଏଠି ଜୁମ୍ କରିକି ଦେଖେଇ ଦେଉଛି। ପ୍ରଥମେ ଆମେ କ'ଣ କରିଦେବା? ଟିକେ ଟିକେ ଡଟ୍ କରିଦେବା ପିଲାମାନେ। ଏଟା ହେଉଛି ଟ୍ରିକ୍ସ, ଯେମିତି ଜମାରୁ ଭୁଲ ହେବନି ଏଇ ପ୍ରୋସେସରେ କରିବା। ଚାଲ ମନେକର 2ରେ ଗୋଟେ ଡଟ୍ କରିଦେଲେ, 3କୁ ଏଇ ଜାଗାରେ ଯାଇକି 3କୁ ଗୋଟେ ଡଟ୍ କରିଦେଲେ, 4କୁ ଯାଇକି ଗୋଟେ ଡଟ୍ କରିଦେଲେ, ଯାହା ଆମର ରୋଲ୍ ନମ୍ବର ଥିବ ସେଇ ଅଙ୍କମାନଙ୍କରେ ସେଇ ସିଧା ଯାଇକି ଆମେ କ'ଣ କରିଦେବା? ଗୋଟେ ଲେଖାଏଁ ଡଟ୍ କରିଦେବା। କରିଦେଲେ ଏବେ ଯାଇକି ଗୋଲ ବୁଲେଇବା। କେମିତି ଗୋଲ ବୁଲେଇବା ନା ପ୍ରଥମେ ଚାରିପଟେ ଗୋଟେ ରାଉଣ୍ଡ ପେନ୍ରେ ନେଇଯିବା, ତାପରେ ସମ୍ପୂର୍ଣ୍ଣ ଗୋଲ ବୁଲେଇବା। କିନ୍ତୁ ଆଗରୁ କହିଛି ମୁଁ, ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ କରିବା, ଜେଲ୍ ପେନ୍ ଜମାରୁ ୟୁଜ୍ କରିବା ନାହିଁ। ତାପରେ 3କୁ ଗୋଲ ବୁଲେଇବା, ବାହାର ପଟେ ଗୋଟେ ରାଉଣ୍ଡ, ଭିତରେ ଏମିତି ଗୋଲ କରିଦେବା। ହେଲା, 4କୁ, 5କୁ, ଯାହା ଥିବ ତୁମର ରୋଲ୍ ନମ୍ବର, ଯାହା ଯାହା ଡଟ୍ କରିଛ ସେଇ ଜାଗାମାନଙ୍କୁ ଯାଇକି କ'ଣ କରିଦେବା? ଆମେ ଗୋଲ କରିଦେବା। ହେଇଗଲା, ଆମର ରୋଲ୍ ନମ୍ବର କାମ ସରିଗଲା। ଏବେ ନେକ୍ସଟ ଆମେ କରିବା ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର। ଏଟା କ'ଣ ନା ଆମର ଯେଉଁ କ୍ୱେଶ୍ଚନ୍ ପେପରରେ ରାଇଟ୍ ସାଇଡ୍ କର୍ଣ୍ଣରକୁ ଗୋଟେ ଲେଖା ହେଇଥାଏ ଟେଷ୍ଟ ବୁକଲେଟ୍ ନମ୍ବର, ଯାହା ଥିବ ସେଇ ଆମେ ଲେଖିବା। ଏଠି ମନେକର 0246531, ଗୋଟେ ଅନୁମାନିକ ନେଇଯାଉଛେ, ଯାହା କିନ୍ତୁ ଆମର କ୍ୱେଶ୍ଚନ୍ ଆମେ ଯାହା ପାଇଥିବା।
ଯେ ଏଇ ପିଲାକୁ ଏଇ କ୍ୱେଶ୍ଚନ୍ ମିଳିଥିଲା। ସେଇ ହିସାବରେ 0 ଅଛି ମାନେ 0ରେ ଗୋଟେ ଡଟ୍ କରିଦେଲେ। 2, 4, 6, 5, 3 ଆଉ 1। ଏବେ ଆମେ ଗୋଲ ବୁଲେଇବା। ବୁଝିହେଉଛି ତ? ଏଇ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗିବ, ଲାଇକ୍ କରିକି ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ସବୁ କ୍ଲାସ୍ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଯାହା ସବୁ ଆସୁଛି, ସବୁ କ୍ଲାସ୍କୁ ଥରେ ଲେଖାଏଁ ଦେଖିକି ନବୋଦୟ ପାଇଁ ଭଲ ଭାବେ ପ୍ରିପାରେସନ୍ କରିନେବ। ତ ଆମେ କ'ଣ କଲେ? ପ୍ରଥମେ ରୋଲ୍ ନମ୍ବରକୁ ଗୋଲ ବୁଲେଇ ଦେଲେ। ଏବେ ଆମେ ଟେଷ୍ଟ ବୁକଲେଟ୍ ଗୋଲ ବୁଲେଇ ଦେଲେ। ଠିକ୍ ଅଛି, ଏତିକି ଆମର ଏଇଟା ହେଉଛି ବାୟ କ୍ୟାଣ୍ଡିଡେଟ୍, ମାନେ ପରୀକ୍ଷାର୍ଥୀ କରିବେ, ପିଲା କରିବେ। ନେକ୍ସଟ ଯେଉଁ ଅଛି ରାଇଟ୍ ସାଇଡ଼୍କୁ, ଏଇଟା ଇନଭିଜିଲେଟର, ଏଇଟା ଆମେ କରିବାନି ପିଲାମାନେ। ଏଇ ସାଇଡ଼୍କୁ ଆମେ ଲେଖିବାନି। ଏଇଟା ଯିଏ ପରୀକ୍ଷକ ଥିବେ, ଯିଏ ତୁମର ଏକ୍ଜାମ୍ କରାଉଥିବେ, ସେଇ ସାର୍ କିମ୍ବା ମ୍ୟାଡ଼ାମ୍ ଏଠି ଫିଲ୍ଅପ୍ କରିବେ। ଆମେ କେବଳ ଦୁଇଟା ଜିନିଷ କରିବା, ରୋଲ୍ ନମ୍ବର ଆଉ ବୁକଲେଟ୍ ନମ୍ବର। ହେଇଗଲା। ଏବେ ତଲେ ଦେଖ, ଆମର ଗୋଟେ ବକ୍ସ ଅଛି ଏଠି, signature of candidate in running hand ହେଲା। Signature of candidate in running hand, ଏଠି ଆମେ କ'ଣ କରିବା ନା ସାଇନ୍ କରିବା। ସାଇନ୍ କରିଦେଲେ, ଆଉ ବେଶୀ କିଛି କରିବାର ନାହିଁ, ଏଠି କରିବାର ନାହିଁ। କେବଳ ଏଠି ଆମେ କ'ଣ କରିଦେବା? ପିଲା ନିଜେ ସାଇନ୍ କରିଦେବା, ଆଉ ବାକି କିଛି କାମ ନାହିଁ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମେ ଜାଣିଛେ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ କେତେ ମାର୍କର ପରୀକ୍ଷା ହେବ ନା 100 ମାର୍କର ପରୀକ୍ଷା ହେବ। କିନ୍ତୁ କ୍ୱେଶ୍ଚନ୍ କେତୋଟି ଆସିବ? ଆମର 80ଟି କ୍ୱେଶ୍ଚନ୍ ଆସିବ। ହେଲା, 80ଟି କ୍ୱେଶ୍ଚନ୍ ଆସିବ। ଟେଷ୍ଟ ବୁକଲେଟ୍ ଏଠି ସେଟ୍ ଯେଉଁଟା ପାଇছে, ଅଟୋମେଟିକ୍ ପ୍ରିଣ୍ଟ ଦେଇଥିବ, ଲେଖା ବି ହେଇଥିବ। ଆମେ ପ୍ରଥମେ କ'ଣ ଅଛି ନା ଆମର ମାନସିକ ଦକ୍ଷତା 40ଟି ପ୍ରଶ୍ନ, ତାପରେ ଗଣିତ 20ଟି ପ୍ରଶ୍ନ, ତାପରେ ଆସୁଛି ଆମର କ'ଣ ଭାଷା, ଲାଙ୍ଗୁଏଜ ଟେଷ୍ଟ ଯେଉଁଟା, ଯେଉଁମାନଙ୍କର ଓଡ଼ିଆ ହେଇଥିବ ଓଡ଼ିଆ, ଯେଉଁମାନଙ୍କର ଇଂଲିଶ ହେଇଥିବ ଇଂଲିଶ ଆସିବ। ତ ଏବେ ଗୋଲ ବୁଲେଇବା, କ୍ୱେଶ୍ଚନକୁ ଦେଖିବା, କ୍ୱେଶ୍ଚନର ଆନ୍ସର ଯେଉଁଟା ହେଇଥିବ ତାକୁ ନେଇକି ଆମେ ଗୋଲ ବୁଲେଇବା। ତାକୁ କେମିତି ଗୋଲ ବୁଲେଇବ, ଆଉ ଟିକେ ସହଜ ଉପାୟ ଏଠି କହିଦେଉଛି। ପ୍ରଥମେ ମାନସିକ ଦକ୍ଷତା ଦେଖ। ଆମେ ଜାଣିଛେ ମାନସିକ ଦକ୍ଷତାରେ ଟୋଟାଲ 10ଟି ବିଭାଗ ପ୍ରଶ୍ନ ଆସିବ, 10ଟି ପାର୍ଟରୁ, ଏବଂ ପ୍ରତ୍ୟେକ ବିଭାଗରୁ 4ଟି ଲେଖାଏଁ ପ୍ରଶ୍ନ ଆସିବ। ତ ତମେ କେମିତି ସମାଧାନ କରିବ ପିଲାମାନେ ନା ପ୍ରଥମେ ଗୋଟେ ଗୋଟେ ବିଭାଗ କମ୍ପ୍ଲିଟ୍ କରିଦେବ। ପ୍ରଥମ ବିଭାଗ ହେଉଛି ଆମର ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ଚାରୋଟି ଅପସନରୁ ଗୋଟେ ଭିନ୍ନ ଥିବ, ତାକୁ ଆମେ ବାହାର କରିଦେବା। ଚାରୋଟି କ୍ୱେଶ୍ଚନ୍ କରିସାରିଲା ପରେ ଆମେ କ୍ୱେଶ୍ଚନକୁ ଆସିକି ଚିହ୍ନ ଦେଇଦେବା। ମନେକର 1 ନମ୍ବର ସି, 2 ନମ୍ବର ଡି, 3 ନମ୍ବର 1, 4 ନମ୍ବର ମଧ୍ୟ 1। ହେଇଗଲା, ଗୋଟେ ବିଭାଗ ସରିଗଲା। ନେକ୍ସଟ ପୁଣି ଗୋଟେ ବିଭାଗ। ଏମିତି ଡଟ୍ସ କରିସାରିଲା ପରେ ଆମେ କ'ଣ କରିବା? ଗୋଲ ବୁଲେଇବା। ଏକାଥରେ ଡାଇରେକ୍ଟ ଗୋଲ ବୁଲେଇବାନି। ଆମେ ଗୋଟେ ଗୋଟେ ବିଭାଗ କମ୍ପ୍ଲିଟ୍ କରିସାରିଲା ପରେ ତାକୁ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ କ'ଣ କରିବା? ଏମିତି ଗୋଲ ବୁଲେଇବା, ଯାହାଫଳରେ ଆମର କ୍ୱେଶ୍ଚନ୍ ଆନ୍ସର୍ ଭୁଲ ହେବ ନାହିଁ। ନହେଲେ କ'ଣ ହେଇଥାଏ ଦେଖ, ଯଦି ଆମେ କେବଳ ଡାଇରେକ୍ଟ ଗୋଲ ବୁଲେଇବା, 5 ନମ୍ବର ସି ହେଇଥିବ, ସିରେ ଗୋଲ ବୁଲେଇଲେ, 6 ନମ୍ବର ଡି ହେଇଥିବ, ଡିରେ ଗୋଲ ବୁଲେଇଲେ, 7 ନମ୍ବର ବି ହେଇଥିବ, ଗୋଲ ବୁଲେଇଲା ବେଳକୁ ଆମେ 8 ନମ୍ବରରେ ଗୋଲ ବୁଲେଇଦେବା, ଯାହାଫଳରେ ଆମର ଦୁଇଟା କ୍ୱେଶ୍ଚନର ଉତ୍ତର ଭୁଲ ହେଇଗଲା, 7 ବି ଭୁଲ ହେଇଗଲା, 8 ବି ଭୁଲ ହେଇଗଲା। ସେଥିପାଇଁ ଆମେ କ'ଣ କରିବା? ପାର୍ଟ ୱାଇଜ୍ ଗୋଟେ ପାର୍ଟର ଆନ୍ସର୍ ବାହାର କରିବା ସାରିବା, ତାକୁ ଡଟ୍ ଡଟ୍ ଦେଇକି ଗୋଲ ବୁଲେଇଦେବା। ପୁଣି ଗୋଟେ ପାର୍ଟ କରିବା, ଡଟ୍ ଡଟ୍ ଦେଇକି ଗୋଲ ବୁଲେଇବା। ଏମିତି ଆମେ ଟୋଟାଲ ପାର୍ଟର କମ୍ପ୍ଲିଟ୍ କରିବା। ହେଲା, ଏଠି କେହି ବି ରଫ୍ କରିବନି, ଗାର କରିବନି, କିଛି ଗାରେଇବନି କିମ୍ବା ଲେଖାଲେଖି କରିବ ନାହିଁ। ଏଠି କେବଳ ଆମକୁ ଯାହା କହିଛି ଯେଉଁଠି ସେଇ କରିବା। ଆଉ ରଫ୍ କରିବା ପାଇଁ ଆମର କ୍ୱେଶ୍ଚନ୍ ପେପର ଯେଉଁଠି ସ୍ପେସ୍ ଦେଇଛି, ସେଠି ଆମେ ରଫ୍ କରିପାରିବା। ତ ଆଶା କରୁଛି ଏଇ ଭିଡ଼ିଓରେ ଆମେ ଜାଣିପାରିଲେ ଯେ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସୁଥିବା ଓଏମ୍ଆର୍ରେ କ'ଣ ସବୁ ଲେଖିବାକୁ ପଡ଼ିବ, କେମିତି ଲେଖିଲେ ଆମର ଜମାରୁ ଭୁଲ ହେବ ନାହିଁ। କିଛି କ୍ୱେଶ୍ଚନ୍ ଥିଲେ, କିଛି ଡାଉଟ୍ ଅଛି ଯଦି କମେଣ୍ଟ ବକ୍ସରେ ପଚାରି ପାରିବ। ଆମର ଟେଲିଗ୍ରାମ ଲିଙ୍କରେ ଯାଇକି ଜଏନ୍ ହେଇଯାଅ। ମୁଁ ସେଠାରେ କ'ଣ କରିଦେଉଛି, ୟାକୁ ସେୟାର କରିଦେଉଛି, ଯେଉଁମାନେ ଚାହିଁବ ସେଠି ଡାଉନଲୋଡ଼ କରିପାରିବ। ତା ସହ ଯେଉଁମାନେ ବ୍ୟାଚ୍ରେ ଅଛ ଆମର, ତାଙ୍କୁ ମଧ୍ୟ ଡିଅର ରମେଶ ସାର୍ ଆପ୍ଲିକେସନରେ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯାଇକି ସେଠି ଡାଉନଲୋଡ଼ କରିପାରିବ। ତା ସହ ଖୁବ୍ ଶୀଘ୍ର ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେବି। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭଲ ଲାଗିଥିବ ଯଦି ଅନ୍ୟମାନଙ୍କ ସହ ସେୟାର କରିବ, ଭିଡ଼ିଓଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦେବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ଯା ରହୁଛି। Thank you, take care.